ଗାଁରେ ଶିଶୁ ମେଳା।
So hello guys, welcome back to my new vlog. ଜୟ ମା ସମଲେଇ। ଆଶା କରୁଛି କି ଆପଣମାନେ ଭଲ ଥିବ, ତ ମୁଇଁ ବି ଭଲ ଅଛେ। ତ ଆଜିକା ଯିମା ଆମେ ଖେଜୁରପାଲି, ଯେନ୍ଟାକି ଶିଶୁ ମେଳା ହଉଛେ, ପତଙ୍ଗ ସଂସ୍ଥାରୁ ହଉଛେ। ପତଙ୍ଗ ସଂସ୍ଥାର ତ ଅଲରେଡ଼ି ଭିଡ଼ିଓ ବନେଇ ସାରିଛେ, ନୁହେଁ ଦେଖ ବୋଲେ ଦେଖି ପକାବ ପତଙ୍ଗ ସଂସ୍ଥା କାଣା ଯେ। ତ ସେ ତରଫ ଆଡ଼ୁ ହଉଛେ ଶିଶୁ ମେଳା ହେବା, ଯେନ୍ଟାକି ଡ୍ୟାନ୍ସ ପ୍ରୋଗ୍ରାମ ବି କରବେ ଆଉ କିଛି କିଛି ଶିଖବାର୍କେ ମିଲବା। ତ ଆମେ ଯିମା, ଚାଲ କେନ୍ତା କେନ୍ତା ହେବା ଏ ଭିଡ଼ିଓ ଆଗକେ ଦେଖ, ଭିଡ଼ିଓକେ ଟିକେ ବି ସ୍କିପ୍ ନାଇଁ କରବ। ତ ଚାଲ ଯିମା। ସୋ ଫାଇନାଲି ଗାଇସ୍ ପହଞ୍ଚି ପ୍ରୋଗ୍ରାମ ଚାଲିଛେ। ତ ଚାଲ ଦେଖମା ପ୍ରୋଗ୍ରାମ କେନ୍ତା କେନ୍ତା ହଉଛି। ତ ଚାଲ ଯାଉଁ।
ଏଥିଲାଗି ମୁଇଁ ଆପଣମାନଙ୍କୁ ସ୍ୱାଗତ କରିବା ଆମର ଗୁଣ୍ଡୁଚି ମୂଷା ଭାଇମାନଙ୍କୁ, ଆମର ଗୁଣ୍ଡୁଚି ମୂଷା ଶିଶୁ ଭାଇମାନଙ୍କୁ। ଏଥିଲାଗି ମୁଇଁ ଆପଣମାନଙ୍କୁ କହିଲି କରାହେଇଛେ, କିଛିଟା ଶିଶୁ ବିଭିନ୍ନ ସ୍କୁଲରୁ ବି ଶିଶୁ ମେଳା କାର୍ଯ୍ୟକ୍ରମ ପାଳନ କରି କରି ଇନକେ ପହଞ୍ଚିଛନ୍। ଆପଣମାନେ ଗାଁରେ ଶିଶୁ ମେଳା ପାଳନ କରବାରଟା ଇତାର ପୂର୍ବରୁ ହୁଏତ ଯଦିଓ କେନେ କରିଥିବେ, ତାଙ୍କର ଯେ ଲୁକାୟିତ ପ୍ରତିଭା ଅଛି ସେଟା ରଖବାର ସହିତ ତାଙ୍କର ଭିତରେ କନଫିଡେନ୍ସ ବିଲ୍ଡ କରବାରଟା, ତାଙ୍କର ମତ ଉପସ୍ଥାପନ କରବାର ଲାଗି ଆମେ କେମିତି ତାଙ୍କର ଦକ୍ଷତାର ବିକାଶ କରମୁ, ତାର ଗୋଟେ ଏଇଟା ମହତ୍ ଉଦ୍ଦେଶ୍ୟ। ମୁଇଁ ଆଉ ବେଶୀ ସମୟ ନାଇଁ ନିଏ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକରି ମୋର ମତ ଇନ ରଖୁଛେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଏଇ ଶିଶୁ ମେଳା କାର୍ଯ୍ୟକ୍ରମରେ ସମସ୍ତେ ସକ୍ରିୟ ଭାବରେ ଅଂଶଗ୍ରହଣ କରିକରି ସମସ୍ତଙ୍କର।
ବର୍ତ୍ତମାନ ମୁଇଁ ସରପଞ୍ଚ ଆଜ୍ଞାଙ୍କୁ ଅନୁରୋଧ କରମି, ସେ ଆସିକରି ଆମର ଶିଶୁମାନଙ୍କ ଲାଗି ଦୁଇ ପଦ କହିବେ।
ମଞ୍ଚାସୀନ ଭଦ୍ର ବ୍ୟକ୍ତି ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ ଏଇଠି ଏଇ ଶିଶୁମାନେ ସମସ୍ତଙ୍କୁ ମୋର ଧନ୍ୟବାଦ ଦେବି, ଏତେ ରୁଣ୍ଡ ହେଇକରି ସେମାନେ ଏକତ୍ରିତ ହୋଇଛନ୍ତି। ଆଉ ଆଜିର ଏଇ ଶିଶୁ ମେଳାଟି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଉପସ୍ଥାପନ କରୁଛନ୍ତି, ସେ ଭାଇମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏତିକି କହି ମୁଁ।
ଧନ୍ୟବାଦ। ମୁଇଁ ଆମର ବୁଢ଼ାମାଲ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି, ସେ ଆସିକରି ଆମର ମଞ୍ଚ ଉପରକେ ଆସିକରି ମଞ୍ଚାସୀନ ହେବେ। ଶିଶୁ ଅଧିକାର ଉପରେ ଆଉ ଶିଶୁ ମହୋତ୍ସବ ଯେନ୍ଟା ଆମେ କରୁଛୁଁ ଆଜି, ସେଥିର ଉପରେ କିଛି ଆମକୁ ଉପଦେଶ ଦେବେ।
ଯିବ ତ କାଣା କରବ ନା, ଆମେ ଗୋଟେ ଶିଶୁ ମେଳା କରମୁ, ଶିଶୁ ଦିବସ କରମୁ, ଆର୍ ଛୁଆମାନଙ୍କୁ କିଛି ଶୁନାବ ହେଲା ବେଲେ ମୁଇଁ ଦେଖିଲି କାଲି ଦିନ ଭିତରେ ସମୟ ଏତ୍କି ଛୁଆମାନଙ୍କୁ ଗୋଟେ କାଣା କହେମା। ତୁମର ଲାଗି ଗୋଟେ ମୁଇଁ ଛୋଟ କବିତାଟେ ଲେଖିକରି ଆଣିଛେ, ମନ ଦେଇକରି ଶୁଣ। କବିତାର ନାଁ ହଉଛେ, ତାର ଶୀର୍ଷକ ହଉଛେ ଆଦର୍ଶ କାଣା ହେଇଥିବା, ଆଦର୍ଶ ଶିଶୁ। ତାର ନାଁ ହଉଛେ ଆଦର୍ଶ ଶିଶୁ। ଶୁଣ, ବିଜ୍ଞାନ ଯୁଗର ଶିଶୁଟିଏ ମୁହିଁ, ଭାରତ ମାତାର ସନ୍ତାନ, ବିଜ୍ଞାନକୁ ଧରି ଆଗେଇ ଚାଲିବି, ପାଥେୟ ମୋ ଗୀତା ଜ୍ଞାନ। ଆମର ଶ୍ରେଷ୍ଠ ଗ୍ରନ୍ଥ କାଣା ଜାଣିଛ? ଗୀତା। ଯେନ୍ମାନେ ଗୀତା ପଢୁଛନ୍ ସେମାନେ ସୁସ୍ଥ ସବଳ ଏବଂ ପରିଷ୍କାର ରହିବେ, ଆଉ ଯେଉଁମାନେ ଗୀତା ନା ପଢ଼ିବେ ମଦ ଭାଟି ଦିଆକରି ଗଡ଼ଗଡ଼ଉଥିବେ, ବୁଝିଲ କି ନାଇଁ? ବିଜ୍ଞାନ ଯୁଗର ଶିଶୁଟିଏ ମୁଇଁ, ଭାରତ ମାତାର ସନ୍ତାନ, ବିଜ୍ଞାନକୁ ଧରି ଆଗେଇ ଚାଲିବି, ପାଥେୟ ମୋ ଗୀତା ଜ୍ଞାନ। ପିଅର ମୋହର ଅରୁଣ ବରୁଣ, ମା ମୋ ଶୀତଳ ଜ୍ୟୋତ୍ସ୍ନା, ତାଙ୍କରି ସେବାରେ ହେଳା କରିବେନି ନହିଁ କେବେ ଆନମନା। ଘରେ ମା ମାନଙ୍କୁ କିଏ ଖାଇବା ଲାଗି ଗାଳି ଲାଗସ ହାତେ କତ କେହି ନାଇଁ। ଯାହା ହଉ ସବୁ ଭଲ ପିଲା ଅଛ ଏଇখানে।
12 ବର୍ଷରେ ଧର୍ମପଦ କୋଣାର୍କ ମୁଣ୍ଡି ମାରିଥିଲା। କାହିଁକି? ବିଶୁ ମହାରଣା ଥିଲା ତାର ବାପା, ଜଣେ ଶ୍ରେଷ୍ଠ କାରିଗର। ତେଣୁ ମା ବାପା ମାନେ ହୁସିଆର ହେବାର କଥା ଯେ ମା ବାପାଙ୍କର ଗୁଣ ଧରିକି ପୁତ୍ର ଜନ୍ମ ହୁଏ।
ସମସ୍ତ ଗ୍ରାମବାସୀ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୋତେ ଏହି ଶିଶୁ ମେଳା କାର୍ଯ୍ୟକ୍ରମରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମତରେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧାର। ସେ ଭବିଷ୍ୟତରେ ଦେଶର ନାଗରିକ ଓ ଦେଶର କର୍ଣ୍ଣଧାର ରୂପେ
ଅନୁରୋଧ ଅଛେ, ଆମର ବୋରୋମାଲ government upper primary ସ୍କୁଲରେ ଆମେ ଗୋଲ୍ଡେନ୍ ଜୁବଲି ପାଳନ କରୁଛୁ। ଆମେ ତ ସମସ୍ତଙ୍କୁ ଇନଭାଇଟ୍ କରିଦେଇଛୁ। ମୋର ଆଡ଼ୁ ଫେର୍ ଆଉ ଥରେ ଇନଭାଇଟ୍ କରୁଛୁ ଆମେ ଗଜରପାଲି ଗାଁ ମାକେ। ତାପରେ ୱାର୍ଡ ମେମ୍ବର ମାନଙ୍କୁ ବି ଆମେ ଆମର କାର୍ଡ ଇଏରେ ଦେଇଛୁ। ୱାର୍ଡ ମେମ୍ବର ମା ଆଜ୍ଞା ଆଉ ସରପଞ୍ଚ ମହୋଦୟ ତ ବି କହିଦେଇଥିବେ। ଆଉ ଆପଣମାନେ ଯାଇକରି ଆମକୁ ଟିକେ ସହଯୋଗ କରିବେ, ମୁଁ କାମନା କରୁଛେ ମୁଁ ମାନେ ବୋରୋମାଲ HM ହିସାବରେ।
ସିଓର ଆଜ୍ଞା, ଆପଣଙ୍କର
ସ୍ୱାଗତ କରୁଛେଁ। ମୋର ନାଁ ବିକାଶ ବାରିକ। ଆପଣମାନଙ୍କୁ ସ୍ୱାଗତ କରୁଛେଁ ଗୁଣୁଚି ମୂଷା କାର୍ଯ୍ୟକ୍ରମକେ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମକେ।
खुशी, लबों पे हंसी, चेहरे पे कोई गम ना हो।
वाह वाह
आंखों पे खुशी, लबों पे हंसी, चेहरे पर कोई गम ना हो।
वाह वाह।
ये शिशु मेला दे आपको इतनी खुशियां कि वो कभी कम ना हो। Thank you.
ଆଉ ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଦେଖାବେ।
जोरदार ताली संगे welcome करना हमारे लिटिल स्टार गोसावंती।
ମୁଇଁ ପହଲା ପଦେ କହିମି, ତାପରେ ତମେ ଦୁଇ ନମ୍ବରଟା କହିବ ହେଲା। मछली जल की जीवन उसका, हाथ लगाओगे बाहर निकालोगे। କେନ୍ତା ଏନ୍ତା କେନ୍ତା ମରସି ମଛଲି? ହ୍ୟାଲୋ ପିଲାମାନେ, ହ୍ୟାଲୋ ହ୍ୟାଲୋ। ତ ନେକ୍ସଟ ହଉଛନ୍ ଆମର ସାଙ୍ଗେ।
କାର୍ଯ୍ୟକ୍ରମକେ ବଢ଼ାମା। ଆଉ ଯେନ୍ ବାହାରୁ ଆସିଥିବା ଅତିଥି ଆସ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟଲ ପ୍ରଦର୍ଶନ କେ ଜାରି ରଖମା।
ଲଚକମଣି ଯୁଡ଼ା ବେଣୀ ଆଲୋ ମୋରି ମନ ପିତା।
ନ୍ୟୁଟ୍ରିସନ ରିଲେଟେଡ ଯେ ଇସ୍ୟୁ ଅଛେ, ତା ସହିତ ସବୁଠାରୁ ବଡ଼ ଆମର ରାଇଟ୍ ଟୁ ଏଜୁକେସନ ଆକ୍ଟ ଆସିବା ପରେ ବି ଦେଖାଯାଉଛି ଯେ ବହୁତ ଛୁଆ ଅଧାରୁ ପାଠ ଛାଡ଼ି ଯେ ସ୍ୱେଚ୍ଛାସେବୀ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛନ୍। ଇ ସ୍ୱେଚ୍ଛାସେବୀ ମାନେ ଆପଣମାନଙ୍କର ଗାଁରେ ଅଫିସିଆଲ ଆଣ୍ଡ କମ୍ୟୁନିଟି ଯେନ୍ମାନେ କାମ କରୁଛନ୍, ଆମର ଗ୍ରାସରୁଟ୍ ଲେଭେଲ ଫଙ୍କସନାରୀ, ତେଣୁ ମାତ୍ରାରେ ଆପଣମାନେ ସହାୟତା ପ୍ରଦାନ କରିବେ ବୋଲିକରି ଆଶା ଓ ବିଶ୍ୱାସ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ଯେନ୍ ସାନ
ସୋ ଗାଇସ୍, ଶିଶୁ ମେଳାଟା ଯେନ୍ ହେଉଥିଲା, କାଁ ହେଉଥିଲା, ଆମର ଦାଦା ମାନେ କହିବେ। ତ ଦାଦା ମାନେ କହ ଟିକେ କିଛି କିଛି।
ତ ଶିଶୁ ମେଳାଟା ଯେନ୍ ଖେଜୁରପାଲିରେ ଅନୁଷ୍ଠିତ ହେଇଛେ, ତ ଏଇଟା ଶିଶୁମାନଙ୍କର କିଛି ଡେଭଲପ୍ ହେବା ଆଉ ତାକର ଭିତରେ ଯେନ୍ ଏଇଟା ତାର୍ ମାନେ ସାରେଗାମାଟା ଅଛେ, ତାର୍ ମାନେ ଭିତରକେ ଭରକି ପାରବେ ଯେନ୍ଟାକି। ଆଉ କାଣା କହେମି, ବହୁତ ଭଲ ଲାଗୁଛି।
ବିକାଶ ବାରିକ ଅଫିସିଆଲ, ତମେ କିଛି କହ।
ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଇଁ ଯେନ୍ ଇନକେ ଆସିଥିଲି, ଖେଜୁରପାଲି ଶିଶୁ ମେଳା ହଉଥିଲା ଆମର ଛୁଆମାନଙ୍କୁ ନେଇକିରି। ଏନ ତାମାନେ ଛୁଆମାନେ ନିଜର ଶିଶୁ ଅଂଶଗ୍ରହଣ, ତାମାନେ କିଛି ଗୋଟେ ପ୍ରୋଗ୍ରାମ ଚାଲିଛି, ସେଠି ଅଂଶଗ୍ରହଣ କରିପାରିବେ। ଶିଶୁମାନଙ୍କର ଉପରେ ଥିଲା, ଶିଶୁମାନେ ବହୁତ ଅଂଶଗ୍ରହଣ କରିଥିଲେ। ତ ମସ୍ତ ପୁରା ଲାଗଲା, ଆମେ ଛୁଆମାନଙ୍କର ସାଙ୍ଗେ ବହୁତ ଏନ୍ଜୟ କଲୁ ପୁରା, ୟା ଏକ ନମ୍ବର ଲାଗଲା।
ଆଉ ସୁଖଦେବ କିଛି କହିବେ ଚିନକା?
ଏନ୍ତା ପେନ୍ ବି ଦେଲେ ଆଉ ଖାତା ବି ଦେଇଛନ୍, ତ ସେମାନଙ୍କୁ ବହୁତ ଖୁସି ଲାଗିଥିବା ମୋର୍ ହିସାବେ। ଆଉ କିଛି କିଛି ଦେଇଥିଲେ ଭଲ ହେଇଥିତା ବୋଧେ।
ତ ଏଛୁନ୍ ତ ପୁରା ବୁଝି ଯାଇଥିବ। ହଁ, ତାର ମାନେ ବୁଝିଗଲ। ତ ସେ ବି ଦେଖିପାରୁଥିବ ସେଲ୍ଫି ହଉଛନ୍। ତ ଯୋଉ ସେଲ୍ଫି ସୁଟ୍ ମା ଚାଲ ଯାଉଁ ଟିକେ ସେଲ୍ଫି ସୁଟ୍ ପା। ହଁ, ଓ ଭାଇ ସାହେବ, ଓ ମାଇ ଗଡ୍।
ଟିକେ ତଲକେ ପ୍ଲିଜ, ଟିକେ ତଲକେ।
ହଉ, ଚାଲ ଚାଲ ଯିବା।
କାଣା ଲାଗି?
ବରା ଭଲ ଲାଗୁଥିଲା।
ଏଇଟା କାଣା? ବିରି ବରା ଆଣ୍ଡ ସିଙ୍ଗଡ଼ା ଲେଙ୍ଗେ। ସୋ ଗାଇସ୍, ଅଛି ନା ବିରି ବରା ଆଣ୍ଡ ସିଙ୍ଗଡ଼ା, ପହଲା ସିଙ୍ଗଡ଼ା ଖାମା।
ଏ ଖାବ କାଁ, ଆସ।
ଆରେ ଆମର ଡ୍ରାଇଭର ଖଣାଟା ନା ଦିଶେ।
ଡ୍ରାଇଭର କି ଟିକେ ରେଡି। ଆଉ କିଛି ଏଟା କାଣା ଖାଉଛ ଏଟା?
ଆଳୁଚପ ଭଲ ଲାଗଲା। ବିରି ବରା ଖାଇଦେଇଛୁ ପୁରା। ମତେ ଆଳୁଚପ ପୁରା ଏକ ନମ୍ବର ଲାଗଲା। ପୁରା ଏକ ନମ୍ବର, ପୁରା ଇହାଦେ ମିଠା ଲାଗଲା ନା ସକାଳେ ଟିକେ।
ସୋ ଫାଇନାଲି ଗାଇସ୍, ଏଛୁନ୍ ଆମେ ବ୍ଲଗ୍ କେ ଏଣ୍ଡ କର୍ମା। ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ ନାଇଁ ଭୁଲବ। ତୁମର ଭାଇକେ ଟିକେ ମୋର ସପୋର୍ଟ କରବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଭେଟ ହେମା। Thanks for watching, bye. ଏ ଚାଲ ଘରକେ ଯିମା ଚିଙ୍ଗା।